ମୁଁ ଅଭୟ କୁମାର ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓଟିରେ ଆମେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଯେଉଁ ଓଡ଼ିଆ ଅପସନାଲ୍ ରହିଛି ବା ଇଚ୍ଛାଧୀନ ଓଡ଼ିଆ ରହିଛି, ଏହି ଇଚ୍ଛାଧୀନ ଓଡ଼ିଆର ଆଧ୍ୟାତ୍ମିକ ଭିତ୍ତି ଯେଉଁ ପ୍ରବନ୍ଧ ରହିଛି, ଏହାର ଉପରେ ଯାହା ବି ସବୁ ସର୍ଟ କୋଶ୍ଚିନ୍ସ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିଛି, ସେସବୁ ଆଲୋଚନା କରିବା। ଆଶା କରୁଛି ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପ୍ରଥମ ପ୍ରଶ୍ନ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ପ୍ରଥମ ପ୍ରଶ୍ନ, ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଚାରି ଗୋଟି ଅପସନ୍ ରହିଛି, ଯଥା 2, 1, 3, 5। ଏହାର ସଠିକ୍ ଉତ୍ତର ହେଉଛି 3। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ 3 ଶ୍ରେଣୀରେ ବିଭକ୍ତ କରାଯାଇଛି। ଦ୍ୱିତୀୟ ପ୍ରଶ୍ନ, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ଚାରି ଗୋଟି ଅପସନ୍ ରହିଛି, ଯଥା ଦଶମ, ଏକାଦଶ, ତୃତୀୟ, ପଞ୍ଚମ। ଏହାର ସଠିକ୍ ଉତ୍ତର ହେଉଛି ଦଶମ। ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି। 3 ନମ୍ବର ପ୍ରଶ୍ନ, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ସରସ୍ୱତୀ। ସରସ୍ୱତୀ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା। 4 ନମ୍ବର ପ୍ରଶ୍ନ, ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଯୋଗ୍ୟ ହୁଅନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମଜ୍ଞାନ। 5 ନମ୍ବର ପ୍ରଶ୍ନ, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ବେଦାନ୍ତ ଦର୍ଶନ। ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି ବେଦାନ୍ତ ଦର୍ଶନ ପ୍ରତିପାଦିତ କରିଛି। 6 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ଏହାର ସଠିକ୍ ଉତ୍ତର ହେଉଛି ନୈତିକ। ପ୍ରାଚୀନ ଭାରତର ନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ। 7 ନମ୍ବର ପ୍ରଶ୍ନ, କର୍ମଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? 7 ନମ୍ବର, କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅକର୍ମ। 8 ନମ୍ବର ପ୍ରଶ୍ନ, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? ଚାରି ଗୋଟି ଅପସନ୍ ରହିଛି, ଯଥା ସେନାପତି, ରାଜା, ମନ୍ତ୍ରୀ, ପୁରୋହିତ। ଏହାର ସଠିକ୍ ଉତ୍ତର ହେଲା ରାଜା। 9 ନମ୍ବର ପ୍ରଶ୍ନ, ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଗଙ୍ଗାଦି ତୀର୍ଥମାନଙ୍କୁ। 10 ନମ୍ବର ପ୍ରଶ୍ନ, ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ପ୍ରସାଦ। ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ ପ୍ରସାଦ ରୂପରେ ଗ୍ରହଣ କରୁଥିଲେ। 11 ନମ୍ବର ପ୍ରଶ୍ନ, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଚାରି ଗୋଟି ଅପସନ୍ ରହିଛି, ଯଥା ସାମବେଦ, ଋଗ୍ବେଦ, ଅଥର୍ବବେଦ, ଯଜୁର୍ବେଦ। ଏହାର ସଠିକ୍ ଉତ୍ତର ହେଉଛି ଋଗ୍ବେଦ। 12 ନମ୍ବର ପ୍ରଶ୍ନ, ଚତୁର୍ବର୍ଣ୍ଣ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶ ଉକ୍ତିଟି କେଉଁଥିରୁ ଉଦ୍ଧାର ହୋଇଛି? ଚାରି ଗୋଟି ଅପସନ୍ ରହିଛି, ଯଥା ପୁରାଣ, ଗୀତା, ରାମାୟଣ, ଭାଗବତ। ଏହାର ସଠିକ୍ ଉତ୍ତର ହେଉଛି ଗୀତା। 13 ନମ୍ବର ପ୍ରଶ୍ନ, ମଣିଷକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଛି? ଏହାର ସଠିକ୍ ଉତ୍ତର ହେଉଛି ଆଧ୍ୟାତ୍ମିକତା। ମଣିଷକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ ଆଧ୍ୟାତ୍ମିକତା ହିଁ ଶିକ୍ଷା ପ୍ରଦାନ କରିଛି। 14 ନମ୍ବର, ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମକ୍ଷରେ ପ୍ରଚାର କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବିବେକାନନ୍ଦ। 15 ନମ୍ବର ପ୍ରଶ୍ନ, ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲି ଦେଇଛନ୍ତି? ଚାରିଗୋଟି ଅପସନ୍ ରହିଛି, ଯଥା ଆତ୍ମବଳ, ଆତ୍ମବିଶ୍ୱାସ, ତ୍ୟାଗ, ନିଷ୍ଠା। 15 ନମ୍ବର ପ୍ରଶ୍ନ, ଏହାର ସଠିକ୍ ଉତ୍ତର ହେଉଛି ଆତ୍ମବଳ। 16 ନମ୍ବର, ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା କି ପ୍ରକାର ଦୁଃଖ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଆଦି ଦୈବିକ। ଦେବତା ଓ ଦୈବୀ ଶକ୍ତି ହେତୁରୁ ଯେଉଁ ଦୁଃଖ ଘଟେ ତାହା ଆଦି ଦୈବିକ ଦୁଃଖ। 17 ନମ୍ବର, ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ? ଚାରିଗୋଟି ଅପସନ୍ ରହିଛି, ଯଥା ଜୀବାତ୍ମା ସଂକ୍ରାନ୍ତ, ଧର୍ମ, ନ୍ୟାୟ, ଆତ୍ମିକ ଉନ୍ନତି। ଏହାର ସଠିକ୍ ଉତ୍ତର ହେଉଛି ଜୀବାତ୍ମା ସଂକ୍ରାନ୍ତ। 18 ନମ୍ବର, ଆଧ୍ୟାତ୍ମିକ ଭିତ୍ତି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଐଶୀ ଶକ୍ତିର ଅସ୍ତିତ୍ୱରେ ବିଶ୍ୱାସ। 19 ନମ୍ବର, କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? 19 ନମ୍ବର, କାହାକୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ? ଚାରିଗୋଟି ଅପସନ୍ ରହିଛି, ଯଥା ରାଜା, ବାଗଦେବୀ, ଲୋକ, ଆତ୍ମା। ଏହାର ସଠିକ୍ ଉତ୍ତର ହେଉଛି ବାଗଦେବୀ। 20 ନମ୍ବର ପ୍ରଶ୍ନ, ଗାନ୍ଧିଜୀଙ୍କ କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରିଆସୁଛି? ଏହାର ସଠିକ୍ ଉତ୍ତର ହେଉଛି ଅହିଂସା। ଗାନ୍ଧିଜୀଙ୍କ ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରିଆସୁଛି। 21 ନମ୍ବର ପ୍ରଶ୍ନ, ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? 21 ନମ୍ବର, ଆଧ୍ୟାତ୍ମିକ ଦୁଃଖ କହିଲେ କ'ଣ ବୁଝ? ଏହାର ସଠିକ୍ ଉତ୍ତର ହେଉଛି ଭୋକ୍ତାର ଦେହ ଓ ମନରୁ ଜାତ ଦୁଃଖ। 22 ନମ୍ବର ପ୍ରଶ୍ନ, ଗର୍ଭଧାନ ଠାରୁ ଆରମ୍ଭ କରି ଭାରତୀୟ ଜୀବନ କାହା ଭିତ୍ତିରେ ଚାଳିତ ହୋଇ ଆସିଛି? ଚାରିଗୋଟି ଅପସନ୍ ରହିଛି, ଯଥା ଆଧ୍ୟାତ୍ମିକ ଭିତ୍ତି, ଧର୍ମ, ନ୍ୟାୟ, ଦୟା। ଏହାର ସଠିକ୍ ଉତ୍ତର ହେଉଛି ଆଧ୍ୟାତ୍ମିକ ଭିତ୍ତି। 23 ନମ୍ବର, ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା ଓ ସମାପ୍ତି ନିମିତ୍ତ ଆରମ୍ଭରୁ କାହାର କୃପା ଭିକ୍ଷା କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଦେବଶକ୍ତି। ପ୍ରାଚୀନ ଭାରତରେ ଗ୍ରନ୍ଥକାରମାନେ ଗ୍ରନ୍ଥ ରଚନା ଓ ସମାପ୍ତି ନିମିତ୍ତ ଆରମ୍ଭରୁ ଦେବଶକ୍ତିର କୃପା ଭିକ୍ଷା କରିଛନ୍ତି। 24 ନମ୍ବର ପ୍ରଶ୍ନ, ବେଦର ଆଦ୍ୟ ଉଚ୍ଚାରଣ କିପରି ଘଟିଥିଲା? 24 ନମ୍ବର, ବେଦର ଆଦ୍ୟ ଉଚ୍ଚାରଣ କିପରି ଘଟିଥିଲା? ଚାରୋଟି ଅପସନ୍ ରହିଛି, ଯଥା ଗୀତରେ, ଆର୍ଯ୍ୟମାନଙ୍କ କଣ୍ଠର ଦିବ୍ୟ ଗୀତ ସମୂହରେ, ନୃତ୍ୟରେ। ଏହାର ସଠିକ୍ ଉତ୍ତର ହେଉଛି ଆର୍ଯ୍ୟମାନଙ୍କ କଣ୍ଠର ଦିବ୍ୟ ଗୀତ ସମୂହରେ ବେଦର ଆଦ୍ୟ ଉଚ୍ଚାରଣ ଘଟିଥିଲା। 25 ନମ୍ବର ବା ଶେଷ ପ୍ରଶ୍ନ, ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧଟିର ଲେଖକ କିଏ? ଚାରିଗୋଟି ଅପସନ୍ ରହିଛି, ଯଥା ରତ୍ନାକର ପତି, ଗୌରହରି ଦାସ, ରତ୍ନାକର ଚଇନି, ହରିହର ଦାସ। ଏହାର ସଠିକ୍ ଉତ୍ତର ହେଉଛି ରତ୍ନାକର ପତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।